ଜନ୍ମିତ ଝିଅ ଭୁଲିଗଲା ମାର ମମତା। ନିଜ ଜନ୍ମ କଲା ମାକୁ ହତ୍ୟା କରିବାକୁ ବି ପଛାଇଲାନି ଝିଅ। ଏନେଇ ସାନ ଝିଅ ନାଁରେ ଅଭିଯୋଗ ଆଣିଛନ୍ତି ବାପା। ତାଙ୍କ ଝିଅ ନିଜ ମାକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମଞ୍ଚେଶ୍ୱର ଅଞ୍ଚଳର ସତ୍ୟନାରାୟଣ। ବୁଢ଼ା ବାପା ମାଙ୍କୁ ଦେଖା କରିବାକୁ ଦେଉନଥିଲା ଝିଅ। କେବଳ ସେତିକି ନୁହେଁ, ମାର ମୃତ୍ୟୁ ଖବର ମଧ୍ୟ ବାପାଙ୍କୁ ଦେଇନଥିଲା ନୃଶଂସ ଝିଅ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏପରିକି ମଞ୍ଚେଶ୍ୱର ଥାନାର ପୂର୍ବତନ ଆଇଆଇସିଙ୍କ ନାଁରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏହାସହ ଥାନା ଅଧିକାରୀ ତାଙ୍କୁ ନାଲି ଆଖି ଦେଖାଇବା ସହ ତାଙ୍କ ପତ୍ନୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ମନା କରିଥିଲେ। ସେ ଅଧିକାରୀ ଜଣକ ଲାଞ୍ଚ ଖାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସତ୍ୟନାରାୟଣ। ଏହାର ତଦନ୍ତ ହୋଇ ମୋତେ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି ମଞ୍ଚେଶ୍ୱର ଅଞ୍ଚଳର ସତ୍ୟନାରାୟଣ ଜିତବାବୁ।
Satyanarayan Jit Babu, I am senior citizen of 85.
ଆଜ୍ଞା, କ'ଣ କହିବେ ଆଜି?
ମୋ କହିବା କଥା ହେଉଛି ଯେ ମୋ ଅସୁବିଧା, ମୋ ନିଜ ପ୍ରପର୍ଟିଟା ମୁଁ କଲି। ମୋର ଆମର ନିଜ ମୋ ୱାଇଫ୍ ନାଁରେ କରିଛି, କାହିଁକିନା ସୁବିଧା ପାଇବେ। ତେଣୁ ସୁବିଧା ତାଙ୍କ ନାଁରେ କଲି। ସେ ଯାହା ହଉ, ବହୁତ ଦିନ ଗଲା ପରେ କିସ ହେଇଛି, ତାଙ୍କ ଝିଅଟି, ଝିଅ ମଜା ଝିଅ, ଅନ୍ୟ ଜଣେ ବାହା ହେଇଛନ୍ତି, ସେ ମଜା ଝିଅ, ମାନେ ଏତେ ବିଶ୍ୱାସ କରିବାର ନାହିଁ, ଟ୍ରିଟମେଣ୍ଟ କରେ। ମୁଁ ତାକୁ ସେ ରାଗେ। ତାପରେ ସେ ଯାଇକି ତା ଭାଇକୁ କିଛି ଦିନ ଆଗରୁ ମାନେ ଡ୍ରାଇଭ୍ ଆଉଟ୍ କରିଦେଲା ଅନ୍ ସମ୍ ପ୍ରିୟ। କିଛି ଦିନ ପରେ ମୋ ସାଙ୍ଗେ ମିସବିହେଭ୍ କଲା, ଟର୍ଚର୍ କଲା। ମୁଁ ରହିବିନି, I left the place. ଏ ପୁଅ ପାଖରେ ଅଛି। ତାପରେ କିସ କରିଛି, ଇନ୍ my absence, ବୁଝିଲେ ନା, ସେ କିସ ନା ସେଠି କିଏ ଅଛି ତାର କନାଇଭେନ୍ସ ସମାନ ଆର ମିସକ୍ରିଏନ୍ସ ଗୋଟେ will କରିଦେଇଛି। ସେ ଜାଣେନି ଯେ ୱିଲ୍ଟା କରିବାକୁ ହେଲେ ଯେ ଗୋଟେ ପ୍ରୋବେଟ୍ ଦରକାର ହୁଏ। ଆଉ without probate is nothing but scrap of paper unless made by a competent court of law. Decision କରିବେ କରୁନାହାନ୍ତି। ହଁ।
ଆପଣ ସିନିୟର ସିଟିଜେନ୍ ଆସିକି ଆପଣ ଥାନାରେ ଦରଖାସ୍ତ ହେଲେ ମଧ୍ୟ ପୋଲିସ ଆପଣଙ୍କର କୌଣସି ସମାଧାନ କରୁନି।
ନାଇଁ, ମୁଁ ମୋର କହିବା କଥା ଏଇଟା ପରେ ତାପରେ ଯାହା ଥିଲା କିଛି ଦିନ ପରେ ହେଲା, ସେ ଆମେ ସେମିତି ଡାକି ପଳେଇଲୁ। ଝିଅ ଜବରଦସ୍ତି ବାହା ରଖିଲା। ଏବେ ବୁଲୁଚ ବୁଲୁଛନ୍ତି, ପୁଲିସ ବୁଝୁନାହାନ୍ତି, ସେ ଠିକ୍ ବୁଝୁନାହାନ୍ତି ପ୍ରକୃତ କି ପାଇଁ ହେଲା କରୁନାହାନ୍ତି। They are not going into ଭିତରକୁ ଯାଉନାହାନ୍ତି କେହି। ଉପରେ କହୁଛି କିଏ ହେଲା, କାହିଁକି ହେଲା? ଆରେ ଡିଷ୍ଟର୍ବାନ୍ସ ଆସିଲ, କିଏ ଡିଷ୍ଟର୍ବାନ୍ସ କାହିଁକି ହେଲା ବୁଝିବ ସେ ସ୍ପଟ୍କୁ ଯାଇକି ଯେ କିଏ କିଏ ଭୁଲ, କିଏ ଠିକ୍। ସେ ଝିଅ ବି ପଠେଇଲା ବିରକ୍ତ, ଆମେ ଗଲୁନି, ଆଉ ଛାଡ଼ୁନାହାନ୍ତି, ଆମେ କେମିତି ଯିବୁ? ଅସମ୍ଭବ କଥା, ଗଲୁନି। ତାପରେ କିଛି ଦିନ ପରେ ଶୁଣାଶୁଣି କଥା, ମୋ ୱାଇଫ୍ର ଦେହ ଖରାପ ବୋଲି ଖବର ବି ଆମକୁ ଦେଇନି, ଖବର ବି ଦେଇନି। ଆମେ ଯେଉଁ ଡକ୍ଟର ଭଞ୍ଜ ବୋଲି ଜଣେ ଶଳା, ସିଏ ଆସିଯାଉଛି, ସିଏ ଖବର ଦେଲା ଯେ ୱାନ୍ ଫାଇନ୍ ମର୍ଣ୍ଣିଂ 16th ଅଗଷ୍ଟରେ ସେ କହିଲା ଯେ ଏମିତି ହଠାତ୍ ଏମିତି ୱାଇଫ୍ର ସିରିୟସ୍ ହେଲେ ହସ୍ପିଟାଲ ନେଇଗଲେ ବୋଲି। ହସ୍ପିଟାଲ ଗଲେ ଆମେ ଦୌଡ଼ିକି, ମୋ ପୁଅ ସେ ଆଶା କଲା ଆସୁଛି, ଜାଣିନି କହୁଥିଲେ ଯେ ପୋଲିସ ଦେଖାଉ ଡେଡ଼୍ ବଡ଼ି ଦେଖାଉନାହାନ୍ତି ଆମକୁ, କାହିଁକିନା ସେ ଫ୍ରିଜ୍ ରଖିছে କଲା ହେଲେ ମଲେ। କିନ୍ତୁ ସେ ତାକୁ ସେ କହିଲେ ନା, ତାହେଲେ ଆଜ୍ଞା ଡାକ୍ତର ରିସିଭ୍ କରି ଡେଡ଼୍ ବଡ଼ିଟାକୁ ସେମାନେ କହିବେ ପରମିସନ୍ କରିବେନି। ଫେର ଆସି ପୋଲିସ ବାଲା କଲେ, ସେ ପୋଲିସ ବାଲା ବହୁତ ଦୁଃଖିତ ହେବେ। ତାପରେ ମୁଁ ନାଇଁ କରୁଛି ପୋଷ୍ଟମର୍ଟମ୍ କର, ସେମାନେ ମନା କଲେ, କହିଲେ ନାହିଁ। ଯାହା ହଉ, ଅଣ୍ଡର ପ୍ରେସର ଆମକୁ ଜାଣିବା କଥା, ଯାଉ ପେଷ୍ଟି ଦୃଷ୍ଟି କାହିଁକି ଦେବୁ, ପଡ଼ିବ ମଶା ବାସି ମଡ଼ା ହେଇଯିବ ଏ ଅବସ୍ଥାରେ, ଆମେ କାହିଁକି ସବୁ ଫ୍ୟାମିଲି ସେଇଆ ତାକୁ ଛାଡ଼ିଯାଉ ଦେଇକି ସେ ପରମିସନ୍ ନେଇକି ଆମେ ସ୍ୱର୍ଗଦ୍ୱାର ପୋଡ଼ାପୋଡ଼ି କରି ଆସିଲି। ତାପରେ ଆସିକି କର୍ମ ଯାହା କରିବା କଥା ଆମ ଘରେ କଲୁ। ଏବେ ସରିଲା, ସବୁ ସରିଲା ହେଲା। ସେ କିସ କରିଛି ଝିଅ, ବୁଝିଲ ନା, ମୋର ଏବସେନ୍ସରେ ମିଶିକି ଗୋଟେ will କରି ପକେଇଛି। ଜାଣିଛି ୱିଲ୍ଟା କଲେ, ଆରେ ୱିଲ୍ଟା କଲେ ଯେ ତାଙ୍କ ମଲା ପରେ ସେ ଜାଣିଛି will କଲା ପରେ ହେଲା, ମଲା ପରେ ତାକୁ ପ୍ରୋବେଟ୍ କରିବାକୁ ହୁଏ। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଯାଇକି ଆପ୍ଲାଏ କରିଥିବ, ନୋଟିସ୍ ଆମ ପକାଇବ, କେତେ କଥା ଅଛି, ତାପରେ ପାଇବ। କିଏ କହୁଛି ସେ ୱିଲ୍ଟା ନେଇକି ଆମର ଏଠି ଆସି ଦେଖେଇଛି, ଆମେ ବୁଝନି କିଛି। ଅଛନ୍ତି ଆମ ବଣା ଅଛନ୍ତି କି ଯାହା କରୁଛନ୍ତି, ବିଜନେସ୍ କରୁଛନ୍ତି ଦୁଇ ଚାରି ଜଣ ଲୋକ, ତାଙ୍କୁ ଆଜି ଦେଖାଉଛି, କହୁଛି ଦେଖ ମୋ ନାଁରେ ହେଇଗଲା, ଆମେ ଦିଅ ଏଇଟା ପଇସା ଦିଅ, ଇଏ ଧମକେଇ ପଇସା ନେଉଛି।
ସାର୍, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।